ଅଯୋଧ୍ୟାରୁ ଆସିଛି ଭରତ।
ହଁ ଅଗ୍ରଜ।
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡକେଇଲା ଆର୍ତ୍ତକଣ୍ଠରେ ଭାଇ ଭାଇ ବୋଲି।
ଭାଇ।
ଭାଇରେ ଭରତ।
ଭାଇ।
ଅଯୋଧ୍ୟାରୁ ସବୁ ମଙ୍ଗଳ ତ? ମୁଁ ଆସିବା ମାତ୍ରେ ପିତା ମୋର କ୍ଷଣ କ୍ଷଣ ଯାଉଥିଲେ ମୂର୍ଚ୍ଛା। କହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ କିପରି ଅଛନ୍ତି ଅଯୋଧ୍ୟାର ବାସୀ?
ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ଚୁରମାର ହୋଇଯାଇଛି ଭାଇ।
ଭରତ।
ଭାଇ, ନ ଦେଖି ତୁମ୍ଭକୁ କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁ ଲତା ସ୍ଥାବର ଜଙ୍ଗମ। ହା ରାମ, ହା ରାମ କହି।
ରହିଗଲୁ କାହିଁ ଭାଇ? କହ, ଖୋଲି କୁହ।
ହା ରାମ, ହା ରାମ କହି ପିତା ଚାଲିଗଲେ ଅମର ଧାମକୁ ପିତା।
ସରିଛି ଭରା
କରିଲେ ଆଦର୍ଶ ପିତୃ କାର୍ଯ୍ୟ ହେବା ସମାପନ। କନିଷ୍ଠ ଶତ୍ରୁଘ୍ନ ତେରେ କାନ୍ଦି ଦିବାନିଶି। ପିତାଜୀ ଗର୍ଭେ ଅଧର୍ମ ଭରତ କାନ୍ଦି କରି ତେଜିଛି ଅଯୋଧ୍ୟା। ଭାଇ।
ଭରତ, ବିମାତାଙ୍କର କିଛି ଦୋଷ ନାହିଁ।
ଭାଗ୍ୟେ ନାହିଁ ମୋର ଏଇ ରାଜ ସିଂହାସନ, ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୁଅ ନାହିଁ ଭାଇ, ଫେରିଯାଅ ଅଯୋଧ୍ୟାକୁ ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ। ଅଯୋଧ୍ୟାକୁ ଆନନ୍ଦରେ କରରେ ପାଳନ।
ଭାଇ, ଫେରି ଚାଲ ତିନି ଜଣ ଅଯୋଧ୍ୟାକୁ। ଯଦି ନ ଯିବା ଫେରି, କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନ ମାତୃଭକ୍ତ ବନେ ନ ରଖିବି ଜୀବନ।
ଭରତ, କିପରି ଲଙ୍ଘିବି କୁହ ପିତ୍ତ ସତ୍ୟ ମହାବାକ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାର ବିଭବ ସମ୍ପଦ। ଅବୁଝା ହୁଅ ନାହିଁ ପ୍ରାଣାଧିକ ଭାଇ ମୋର, ଫେରିଯାଅ ଅଯୋଧ୍ୟାକୁ ସଙ୍ଗେ ଘେନି ମନ୍ତ୍ରୀ ପ୍ରଜାଗଣ। ଚତୁର୍ଦଶ ବର୍ଷ ପରେ ଆମ୍ଭେ ଚାରି ଭାଇ ହେବାରେ ଏକତ୍ର।
ଭାଇ, ଜାଣେ ନା ଅଯୋଧ୍ୟାକୁ କିପରି କରିବି ଶାସନ। ଯଦି ନ ଯିବ ଏ ଫେରି, ଦିଅ ଭାଇ ପାଦୁକା ତୁମ୍ଭର, ଘେନି ଯିବି ଶିରେ, ସିଂହାସନେ ରଖି ଜ୍ୟେଷ୍ଠ ଭ୍ରାତା ମଣି ପୂଜିବି ମୁଁ ସନ୍ତୁଷ୍ଟିତ ମନେ। ଯଦି ନ ଦେବ ଏ ପାଦୁକା ତୁମ୍ଭର, କାହାକୁ କାହାକୁ ମୁଁ କରିବି ଅଯୋଧ୍ୟା ଶାସନ? କାହା ଲାଗି ଅଯୋଧ୍ୟାରେ କରିବି ଶାସନ? ଭାଇ, ଦିଅ ଦିଅ ଭାଇ ପାଦୁକା ତୁମ୍ଭର।
ତେବେ ଘେନ ଏଇ ପାଦୁକା ମୋହର।
ଭରତ ପରି ଭାଇ ଜଗତେ ନାହିଁ ରେ। ଲକ୍ଷ୍ମଣ ପରି ବୀର ଜଗତେ ନାହିଁ। ଭରତ ପରି ଭାଇ ଜଗତେ ନାହିଁ ରେ। ଲକ୍ଷ୍ମଣ ପରି ବୀର ଅଛି ଜଗତେ। ଜାନକୀ ପରି ସତୀ ନଥିବେ ଜଗତେ। ରାମ ପରି ରାଜା ଗୋଟିଏ ଗୋଟିଏ ଅଯୋଧ୍ୟା।